କଠୋର ସାଧନା କଲେ ସିଦ୍ଧି ମିଳେ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ମେଦୁଆକୁଲ ଗ୍ରାମର ଅଜାନ ବନ ସୋଭାନୀୟ ଶିକ୍ଷାଶ୍ରମ ପରିସରରେ ବରୀ ଯାଦବ ମହାସଭା ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ମନୋରଞ୍ଜନ ମହାନ୍ତି ଯୋଗଦାନ କରି କଠୋର ସାଧନା କଲେ ସିଦ୍ଧି ମିଳେ ବୋଲି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ମୁଖ୍ୟ ଅତିଥି ବିଧାୟିକା ସୁନନ୍ଦା ଦାସ ଯୋଗଦାନ କରି ମାଟ୍ରିକ ଏ ୧ର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କୁଳପତି ଭ୍ରମରବର ଦାସ, ବଡ଼ଚଣା ବିଧାୟକ ଅମର ଶତପଥୀ, ଶିକ୍ଷକ ନେତା ଲୋକନାଥ ଦାସ, ନୃସିଂହବେହେରା, ବିଜେଡି ବ୍ଲକ ସଭାପତି କେଦାର ସାମଲ, ଯାଦବ ମହାସଭା ଜିଲ୍ଲା ସମ୍ପାଦକ ମୁକୁନ୍ଦ ଦାସ, ଜିଲ୍ଲା ସଭାପତି ଗଣେଶ ଦାସ ପ୍ରମୁଖ ଯୋଗଦାନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକ ଯାଦବ ସଭାପତି ଅଶୋକ ଦାସଙ୍କ ସଭାପତିତ୍ବରେ ଅନୁଷ୍ଠିତ ସଭାରେ ସମ୍ପାଦକ କିଶୋର ଚନ୍ଦ୍ର ଦାସ ବିବରଣୀ ପାଠ କରିଥିଲେ। ଖେଳ ଶିକ୍ଷକ ହରେଶ କୁମାର ଦାସଙ୍କ ନେତୃତ୍ୱରେ ଯୋଗ, ଲୋଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା ବେଳେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।